ଜନକଲ୍ୟାଣ ସମିତି ପକ୍ଷରୁ ବୃକ୍ଷରୋପଣ ପ୍ରକଳ୍ପର ଶୁଭାରମ୍ଭ। ବାଲିପାଟଣା ବ୍ଲକ ଅନ୍ତର୍ଗତ ବସନ୍ତମାଳଠାରୁ ଗୁଆପୁର ପର୍ଯ୍ୟନ୍ତ ବାଲିପାଟଣା ବନ ବିଭାଗ ସହଯୋଗରେ ଜନକଲ୍ୟାଣ ସମିତି କୋଟକଣା ପକ୍ଷରୁ ବୃକ୍ଷରୋପଣ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 4.5 କିଲୋମିଟର ରାସ୍ତାରେ ପ୍ରାୟ 1000 ଗଛ ଲଗାଇବା ପାଇଁ ଯୋଜନା ରହିଥିବା ସୂଚନା ଦେଇଛନ୍ତି ଜନକଲ୍ୟାଣ ସମିତିର ଅଧ୍ୟକ୍ଷା ସୁନୀତା ଜେନା। ଏହି କାର୍ଯ୍ୟକ୍ରମରେ ବାଲିପାଟଣା ଥାନା ସବ୍ ଇନ୍ସପେକ୍ଟର ରାକେଶ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୁରଞ୍ଜିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ବିନୋଦିନୀ ମଲ୍ଲିକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ମାନସ ମିଶ୍ର, ସାଧାରଣ ସମ୍ପାଦକ ଦେବରାଜ ମହାପାତ୍ର, ଯୁଗ୍ମ ସମ୍ପାଦକ ଅମୂଲ୍ୟ ମହାପାତ୍ର, ବିଭୂତି ମହାନ୍ତି, ଅନ୍ନପୂର୍ଣ୍ଣା ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଅଞ୍ଚଳକୁ ସବୁଜ ସୁନ୍ଦର କରିବାର ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ହାତକୁ ନେଇଥିବା କହିଛନ୍ତି ଅଧ୍ୟକ୍ଷା ସୁନୀତା ଜେନା।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁନୀତା ଜେନା, ଆମର ଜନକଲ୍ୟାଣ ସମିତିର ସଭାପତି। ବାଲିପାଟଣା କୋଟକଣାରେ ଜନକଲ୍ୟାଣ ସମିତି ସଂସ୍ଥା କରାହେଇଛି।
ଆପଣ ଆଜି ଯୋଉ କାର୍ଯ୍ୟକ୍ରମ କଲେ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ସେ ବିଷୟରେ କଣ କହିବା ପାଇଁ ଚାହିଁବେ?
ଆମର ଏଇଟା ଭାରତ ଓଡ଼ିଶା ସରକାରଙ୍କର ବନ ବିଭାଗ ତରଫରୁ ବସନ୍ତମାଳ ଛକଠାରୁ ଗୁଆପୁର ପର୍ଯ୍ୟନ୍ତ ରାସ୍ତାକଡ଼ ବନୀକରଣ ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି।
ଆପଣ ଜନସାଧାରଣଙ୍କ ପାଇଁ କଣ ଉପଦେଶ ଦେବେ?
ଏଇ ଉପଦେଶ ଦେବି ଯେ ଗଛକୁ ରକ୍ଷଣାବେକ୍ଷଣ କରିବେ ଆଉ ତାକୁ ଭଲ ଭାବରେ ଦାୟିତ୍ୱ ନେଇକି ଯେମିତି ସେ ବଡ଼ ହେଇକି ଆମର ଯାହା ଯୋଉ ଉଦ୍ଦେଶ୍ୟରେ ଆମେ ଗଛ ଏଇଠି ଲଗେଇଛୁ, ସେଇ ଉଦ୍ଦେଶ୍ୟ ସାଧିତ କରିବା ପାଇଁ ଆମକୁ ସାହାଯ୍ୟ କରିବେ।
କେତେ ଗଛ, କେତେ ପରିମାଣ ଗଛ ବୃକ୍ଷରୋପଣ?
4.5 କିଲୋମିଟର ଏରିଆରେ ଲଗା ହେଇଛି। କେତେ ଗଛ ଲାଗିଛି?
1000।
1000 ଗଛ 4.5 କିଲୋମିଟର ଏରିଆରେ ଲଗା।
ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।